ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ତ ବିନ୍ଦାସ ଏମିତି ଅଛୁ। ଆପଣମାନଙ୍କୁ ବି ଖାଇବା ଭିଡ଼ିଓ ଆଣୁଛୁ ଆଉ ଆପଣମାନେ ଦେଖିକି ଖୁସି ହୁଅନ୍ତୁ। ଆଉ ଏବେ ଆମର ଆଜି ମୁଁ ଖାଇବା ଭିଡ଼ିଓ ନେଇ ଆସିଛି। ତ ମୁଁ ଏକା, ତ ଚ୍ୟାଲେଞ୍ଜ ଆଜି ନାହିଁ। ଦେଖିପାରୁଥିବେ, କାକୁଡ଼ି, ଭାତ, କାକୁଡ଼ି, ପ୍ରନ୍ସ ଫ୍ରାଏ ଆଉ ଅଣ୍ଡା ଝୋଳ। ଆଉ ଏଇଟା ହେଉଛି ଆମର କୁକୁଡ଼ା ମାନେ ଚିକେନ୍ ଝୋଳ। ଏଇଟା ଅଛି ଚିକେନ୍ ଝୋଳ। ଏବେ ଷ୍ଟାର୍ଟ କରିବା ଆମର ଖାଇବା। ଚାଲନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଦେଖିବାକୁ ଜମା ବି ଭୁଲିବେନି। ତ ଏବେ ଷ୍ଟାର୍ଟ କରିବା, ସ୍କିପ୍ କରିବେନି, ଦେଖନ୍ତୁ। ଖାଇବା ଭିଡ଼ିଓ ଦେଖିବା ପାଇଁ ମଜା ଲାଗେ। ତ ଏବେ ଖାଇବା ଷ୍ଟାର୍ଟ କରିବା ଆମେ। ପ୍ରନ୍ସ ଫ୍ରାଏ ତ ବହୁତ ବଢ଼ିଆ ଲାଗେ। ପ୍ରନ୍ସ ଫ୍ରାଏ ଏକଦମ ପ୍ରନ୍ସ ମିଠା ମିଠା ଲାଗେ। ଗରମ ଭାତରେ କାକୁଡ଼ି ମାରିଥିଲେ ଗରମ ହେଇଯିବ କାକୁଡ଼ି। ଖାଇବା କେମିତି ଲାଗୁଛି ନିଶ୍ଚିତ କହିବେ କମେଣ୍ଟରେ, ଲାଇକ୍ ବି ଗୋଟେ କରିଦେବେ। ଆଜି ତ କଥା କହିବା ପାଇଁ କେହି ନାହିଁ, ମୁଁ ଏକା। ତେବେ ଆମ ଚିକେନ୍ ଝୋଳଟା ଖାଇବା।
ଚିକେନଟା ବହୁତ ଟେଷ୍ଟି ହେଇଛି। ଚିକେନଟା ବହୁତ ଟେଷ୍ଟି ହେଇଛି। ତାକୁ ବହୁତ ଟାଇମ୍ ମ୍ୟାରିନେଟ୍ କରି ରଖିଦେଇଥିଲି, 3-4 ଘଣ୍ଟା। ବହୁତ ଟେଷ୍ଟି ହେଇଯାଏ, ମସଲା ବି ମିକ୍ସ ହେଇଯାଇଛି। ତ ଦେଖିପାରୁଥିବେ, ଭାତ ସରିଗଲା। ଭାତଟା ମୋର ଜଲ୍ଦି ସରିଯାଏ, ଅଳ୍ପ ତରକାରୀ, ତରକାରୀଟା ଖାଇବାକୁ ପଡ଼ିବ। ତ ଦେଖିପାରୁଥିବେ, ମୁଁ ତ ଖାଇନି। ଆଉ ଖାଲି ତରକାରୀ ତ ଭଲ ଲାଗେନି, ଭାତ ମୋତେ ବହୁତ ଭଲ ଲାଗେ। ଭାତ ମୋର ଜଲ୍ଦି ସରିଗଲା। ଭାତ ମୋର ସବୁବେଳେ ଜଲ୍ଦି ସରେ, ତରକାରୀ ରହିଯାଏ। ତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜମା ବି ଭୁଲିବେନି। ତ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓର। ବାଏ।